ସମସ୍ତଙ୍କୁ ମୋ ନମସ୍କାର, ଶୁଭ ସକାଳ। ଉମରକୋଟରୁ ଷ୍ଟାର୍ଟ ଏଇଟା কোনো ଉମରକୋଟରୁ ଚିତ୍ରକୋଟ ଲାଗି। ଏଟା ମଣ୍ଟୁ, ମଇ, ତ୍ରିନାଥ, ଉଦିତ ଚାରି ଜଣ ଯାଉଛୁ ଏଟା। ଭୋକ ବି ଲାଗିଥିଲା ନା, ବ୍ରେକଫାଷ୍ଟ କଲୁ ସକାଳୁ ସକାଳୁ ଯେହେତୁ, ପୁରୀ ଆଉ ବରା। ତାରପରେ
मुझे फिर रुला जा, सितम करने वाले, कहीं से तू आ जा, मुझे फिर तबाह।
ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ ରାତି ଝୁମରା। लाइन कट गया ये।
ପଲ୍ୟୁସନ୍ ଲାଗି 800 ଟଙ୍କା ଫାଇନ୍।
ପୁଲିସ ଛାଡ଼ିଦେଲା, ପୁଲିସ ଛାଡ଼ିଦେଲା, ଛତିଶଗଡ଼ିଆ ପୁଲିସ।
ଫାଇନାଲି ଆମେ ଜଗଦଲପୁର ପହଞ୍ଚିଗଲୁ। ଜଗଦଲପୁର 30 କିଲୋମିଟର ଆଉ ଯିବାର ଅଛି। ଜଗଦଲପୁର ଛକଟା ଏଇଟା। ମିଠା ପିଠା ଖେମା। ଏଇଟା ଜଗଦଲପୁର ଯିବା ରାସ୍ତାରେ ବହୁତ ବଡ଼ ପୋଖରୀଟେ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଏତେ ବଡ଼ ପୋଖରୀ ମାନେ ମୋ ଲାଇଫ୍ରେ। ମୁଁ ତ କହିପାରିବିନି ଆଉ କି ମାନେ ବହୁତ ବଡ଼ ବି ଥିବ। ମୋ ଲାଇଫ୍ରେ ମୁଁ ବହୁତ ବଡ଼ ପୋଖରୀଟେ ଦେଖିଲି ଏଠି, ଜଗଦଲପୁର ଯିବାର, ଜଗଦଲପୁର ଆଉ ଚିତ୍ରକୋଟ ଯିବା ମଝିରେ। ବହୁତ ସୁନ୍ଦରତା ସହିତ ମଧ୍ୟ ଅଛି ସେଠି। ଆକ୍ଚୁଆଲି ବର୍ଷା ପାଇଁ କିଛି ଏତେ ସୁବିଧା ନାହିଁ ସେଠି। ଆପଣମାନେ ଦେଖିପାରୁଥିବେ ମାନେ କେତେ ବଡ଼ ପୋଖରୀଟା ଦେଖିଲେ।
फाइनली वाटरफॉल आ गया चित्रकूट का, ये देख लो आप। 50 फोन पे होगा।
ଫାଇନାଲି ଆମେ ୱାଟରଫଲ୍ ଚିତ୍ରକୋଟ ପାର୍କିଂ ପହଞ୍ଚିଗଲୁ। ଏ ପାର୍କିଂ କରିକି ଆମେ ବାହାରିବୁ।
ଦେଖିଲ, ସିଆଡ଼େ ଯିବା, ଚାଲ। दूध आ गया, दूध।
ଚାଲ, କାଁ ଦେଖିଲ?
ମନ୍ଦିର ଏଇଟା।
आपको देखने का, आप देख रहे हैं आप किस तरह से ये जलप्रपात और उठता हुआ धुआं, ये धुआं आपको ले जाएगा यादों में भी और ये मंजर आप कभी नहीं भूल सकते हैं। बेहद खूबसूरत प्रकृति। क्या नाम है? क्या है? अरे वाह वाह वाह! देखिए आरना कितना सुंदर दृश्य है। आरना पे कितना।